ଆଜି ଆମେ ବହୁତ ସହଜ ସରଳର ଗୋଟେ ରେସିପି କରିବା। ନ ଖାଉଥିବା ଲୋକ ବି ବାରମ୍ବାର ମାଗିକି ଖାଇବେ। ଜହ୍ନିରେ ଭଜା କରିବା। ଜହ୍ନି ଆମେ ଭାଜିଲେ, ବହୁତ ଜହ୍ନି ଭାଜିଲେ ଏତିକି ଅଳ୍ପ ଟିକେ ହେଇଯାଏ। ଆମେ କମ୍ ଜହ୍ନିରେ ବହୁତ ଭଜା କରିପାରିବା। ଗୋଟେ ନୂଆ ଶୈଳୀରେ ଆଜି ଜହ୍ନି ଭଜା ଆମେ କରିବା। ଏବେ ଚାଲନ୍ତୁ ତା'ର ଚୋପା ଛଡ଼େଇ ନେବା ଭଲସେ। ଚୋପା ଛଡ଼େଇକି ଜହ୍ନି ଗୁଡ଼ିକୁ ଆମେ ଚାରି ଚାରି ଫାଳ କରିନେବା ଫାଷ୍ଟ। ଏବେ ଦେଖନ୍ତୁ, ମୁଁ ଜହ୍ନିକି ଚାରି ଚାରି ଫାଳ କରିନେଇଛି। ଅଳ୍ପ କିଛି ଲୁଣ ଦେଇଦେଲି। ଜହ୍ନିରେ ବହୁତ କମ୍ ଲୁଣ ଲାଗେ, ନହେଲେ ଲୁଣିଆ ହେଇଯିବ। ଆଉ ସବଜି ମସଲା ଟିକେ ନାକୁ ପକେଇଛି, ହଳଦୀ ଗୁଣ୍ଡ ଟିକେ ନାକୁ। ଏତିକକୁ ଆମେ ଏବେ ମିକ୍ସ କରି ନେଇକି ତାକୁ 5ରୁ 7 ମିନିଟ୍ କଭର୍ କରିନେବା। ଏବେ ଆମର ଭଲରେ ଗୋଳେଇ ହେଇଗଲା। ଏବେ ତାକୁ ସାଇଡ଼ରେ ରଖିକି ଆମେ ତା ପାଇଁ ଗୋଟେ ପେଷ୍ଟ ତିଆରି କରିବା। କିଛି ବେସନ ନେଇଯିବା। ଯେତିକି ଜହ୍ନି ନେବେ ତା ପାଇଁ ଆପଣଙ୍କ ଅନୁସାରେ ବେସନ ନେବେ। ତାପରେ କର୍ଣ୍ଣଫ୍ଲୋର୍ ନେଇପାରିବେ କିମ୍ବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡଟା ନେଲେ ଭଲ। ସବଜି ମସଲା ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଯିବା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ 2ଟା ଗୋଟା ଗୋଟା ଜିରା ଆଉ କଳା ରାଶି। ଏଥିରେ 2 4ଟା ଶୁଖିଲା ଲଙ୍କା ଟିକ ଟିକ କରିକି ପକାଇ ଦେଇଛି। ଏତିକକୁ ଆମେ ମିକ୍ସ କରିକି ପାଣି ଦେଇକି ଗୋଳି ନେବା। ତାକୁ ଗୋଳେଇ ନେଇକି ଭଲସେ ତାକୁ ଫିଟିବା ଯାକେ ଗୋଳା ହେବ, ନହେଲେ ଯଦି ବିଣ୍ଡା ବିଣ୍ଡା ରହିବ ତା'ର ଟେଷ୍ଟ ହିଁ ଆସିବନି। ଭଜାଟା କରିଲା ବେଳକୁ ବିଣ୍ଡା ବିଣ୍ଡା ତା ଦେହରେ ଲାଗିକି ରହିବ। ଚାଉଳ ଗୁଣ୍ଡଟା ଦେଲେ ବେଶୀ ଟେଷ୍ଟ ବି ଆସିବ। କର୍ଣ୍ଣଫ୍ଲୋର୍ଟା ଦେଲେ ଟିକେ ଅଧିକ ପାଣି ଧରିବ। ଜହ୍ନିଟା ଯେହେତୁ ପାଣି ପାଣି ହେଇଯିବ। ଚାଉଳ ଗୁଣ୍ଡ ଟିକେ ଦେଲେ ସେ ପାଣିଟା ତା'ର ଆବଜର୍ଭ କରିନେବ ସେଥିରେ। ଏବେ ଦେଖନ୍ତୁ, ଆମେ ସେଥିରେ ଯେଉଁ ଜହ୍ନିକି ମୁଁ ଘୋଡ଼େଇକି ରଖିଥିଲି ତାକୁ ସେଥିରେ ଗୋଳେଇ ନେବା। ତାକୁ ଗୋଳେଇକି ଟିକେ ରଖିଦେଲା ପରେ ଆମେ ତାୱା ତତେଇକି ତାକୁ ଏବେ ସବୁ ତାୱାରେ ଦେବା। ଘୋଡ଼େଇ ନେବା ଟିକେ। ଘୋଡ଼େଇ ନେଲା ପରେ ଧୀରେ ଧୀରେ ଆମେ